ଗାଁ ଗହଳିରେ ଥିବା ଗରିବ ଅସହାୟ ଶ୍ରମିକମାନେ ପାଇବେ ନିଶ୍ଚିତ କର୍ମନିଯୁକ୍ତି। ଶ୍ରମିକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା ଯୋଗାଇ ଦିଆଯାଉଛି। ମାତ୍ର ଅନେକ ସ୍ଥାନରେ ଶ୍ରମିକ ବଦଳରେ ମେସିନ୍ ବ୍ୟବହାର ହୋଇ ଶ୍ରମିକଙ୍କ ନାଁରେ ଅର୍ଥ ଲୁଟି ନେଉଥିବା ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦା ଗ୍ରାମ ପଞ୍ଚାୟତରୁ।
କାନ୍ଧରେ କୋଡ଼ି କୋଦାଳ, ହାତରେ ପ୍ଲାକାର୍ଡ, ଆମକୁ କାମ ଦିଅ, ଏଭଳି କିଛି ନାରା ଦେଇ ଧାରଣାରେ ବସିଛନ୍ତି ଶ୍ରମିକ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟର। ଏହି ଶ୍ରମିକମାନେ ହେଲେ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମହଦା ଗ୍ରାମ ପଞ୍ଚାୟତର। ଆଜିକୁ 4 ମାସରୁ ଅଧିକ ସମୟ ହେଲା ପଞ୍ଚାୟତର ଶ୍ରମିକଙ୍କୁ କାମ ମିଳିନାହିଁ। ହାତରେ ଜବ୍ କାର୍ଡ ଥିଲେ ବି ଏମାନଙ୍କୁ ମନରେଗା ଯୋଜନାରେ କାମ ମିଳିନି। ଫଳରେ କାମଧନ୍ଦା ନ ପାଇ ହଇରାଣ ହେଉଛନ୍ତି ପଞ୍ଚାୟତର ଶ୍ରମିକ। ବାରମ୍ବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେ। ଶେଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ।
ତ ଆମକୁ କାମ ଦେବାର ନାହିଁ। ଆମେ 4 ମାସ ହେଲାନ ବସିଛୁ। ଆମର ଛୁଆ ପିଲା କାଣା ଖାଇବେ? ଆମକୁ କାମ ଦେତେ କିନି ଆମକୁ କାମ ଦେବାର ନାହିଁ। ଟ୍ରାକ୍ଟର ମାନଙ୍କୁ କାମ କରଉଛନ୍ କୁଡ଼େଇ କରି, ଆର୍ ଆମେ ବସିଛୁ। ଆମକୁ କାମ ଦେବାର ନାହିଁ ଯେ ଆମକୁ କାମ ଦଉନ୍। ଆମେ ସେଥିପାଇଁ ଏଠାନେ ବସିଛୁ। ଆମକୁ କାମ ନାଇଁ ଦେଲେ ଆମେ ଏଠାନୁ ଉଠିକରି ଯିବୁ ନାହିଁ।
ମହଦା ପଞ୍ଚାୟତର ଆମେ ଗରିବ ଲୋକ, ଆମକୁ କିଛି କାମ ଧାମ ମିଳୁନାହିଁ। 4 ମାସ ହେଲା ଆମେ ଉପବାସରେ ରହିଯାଉଛନ୍ତି। ଆମର କୁଟୁମ୍ବ ବାଟୁମ୍ବ କିଛି କାମ ନାହିଁ, ଧାମ ନାହିଁ, କିଛି ନାହିଁ। ସରପଞ୍ଚକୁ କହିଲେ ଶୁଣେ ନାହିଁ ଏବଂ ଜେରସ୍କୁ କହିଲେ ବି ଶୁଣୁନାହିଁ, ଇଓକୁ କହିଲେ ବି ଶୁଣିବା ନାହିଁ ଆଜ୍ଞା। ବିଡ଼ିଓକୁ ବି କହିଥିଲୁ ଆମେ, ସେ ବି ଶୁଣିଲେ ନାହିଁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଉଲୁଣ୍ଡା ବ୍ଲକର ମହଦା ପଞ୍ଚାୟତକୁ ଟଙ୍କା ଯୋଗାଇ ଦିଆଯାଇଛି। ଆଉ ଏହି ଯୋଜନାରେ ପଞ୍ଚାୟତ ପକ୍ଷରୁ 2021-22 ଆର୍ଥିକ ବର୍ଷରେ 49,45,430 ଟଙ୍କା ଖର୍ଚ୍ଚ ହୋଇଥିବା ରେକର୍ଡ କହୁଛି। 1167 ଜଣ ଶ୍ରମିକଙ୍କୁ 23,002ଟି ଶ୍ରମ ଦିବସ ସୃଷ୍ଟି ହୋଇଛି। ତେବେ ଶ୍ରମିକଙ୍କ ବଦଳରେ ଏସବୁ କାମ ମେସିନ୍ ସାହାଯ୍ୟରେ କରାଯାଇ ସରକାରୀ ଶ୍ରମିକଙ୍କ ପାଉଣାକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ମନରେଗାରେ ମେସିନ୍ର ବ୍ୟବହାରକୁ ପିଡି ଡିଆରଡିଏ ଅସ୍ୱୀକାର କରିଛନ୍ତି। ଶ୍ରମିକମାନେ କାମ ମାଗିଲେ ତାଙ୍କୁ ନିଶ୍ଚିତ ଭାବରେ 100 ଦିନର କାମ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆଜି ଗରିବ ଶ୍ରମିକମାନେ ଏଠାକୁ ମାଟି କାମ ମାଗିବା ପାଇଁ ଆସିଛନ୍ତି। ଏମାନେ 4 ମାସ ହେଲା ଲେଖିକିରି ଦେଲେଣି। ମହଦା ପଞ୍ଚାୟତ ସରପଞ୍ଚକୁ ଦେଇଛନ୍ତି, ଇଓଙ୍କୁ ଦେଇଛନ୍ତି, ଜିଆର୍ଏସ୍କୁ ଦେଇଛନ୍ତି, ଜେଇକୁ ଦେଇଛନ୍ତି, ବିଡ଼ିଓକୁ ଦେଇଛନ୍ତି। ମାଟି କାମ ୟାଙ୍କୁ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଏମାନେ ବ୍ଲକ ଅଫିସକୁ, ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ପରିଶେଷରେ ପିଡି ଡିଆରଡିଏଙ୍କ ପାଖକୁ କାମ ମାଗିବା ପାଇଁ ଆସିଛୁ।
ମେସିନ୍ ଏନ୍ଆର୍ଜିଏସ୍ କାମରେ ମେସିନ୍ ଚାଲୁଛେ ବୋଲିକିରି ଏନ୍ତା କୌଣସି ଖବର ମନକେ ନାଇଁ ଆସି। ଯଦିଓ କିଏ କେନ୍ତା ଫୋନ୍ କରିଛନ୍, କିନ୍ତୁ ସଠିକ୍ ପ୍ରମାଣ କେହି ନାଇଁ ଦେଇ। ଯେନ୍ମାନେ ଜବ୍ କାର୍ଡ଼ ରଖିଛନ୍, ସେମାନେ କନସର୍ନ ବିଡ଼ିଓ କେ ଅର୍ ଆଟଲିଷ୍ଟ ଜେଇ କେ ଭେଟ ହଉନ୍, ସେମାନେ କାମ ଲାଗି କହୁନ୍, କାମ ତାଙ୍କୁ ନିଶ୍ଚୟ ମିଲବା। ତ ସମସ୍ତଙ୍କୁ ଯିଏ ବି କାମ କରବାକେ ଇଚ୍ଛା ରଖୁଛେ ଏନ୍ଆର୍ଜିଏସ୍ରେ, ତାଙ୍କୁ ନିଶ୍ଚିତ ଭାବେ କାମ ଯୋଗାଇ ଦିଆଯିବା।
ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ହେଲେ ଏହି ମନରେଗା ଯୋଜନାରେ ଶ୍ରମିକ ବଦଳରେ ଏବେ ମେସିନ୍ କାମ କରୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଶ୍ରମିକମାନେ। ତେବେ କେବେ ସେମାନଙ୍କୁ କାମ ଯୋଗାଇ ଦିଆଯିବ ସେ ନେଇ ଅଭିଯୋଗ କରିଥିବା ବେଳେ ତୁରନ୍ତ କାମ ପାଇଁ ସେମାନେ ଦାବି ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।